ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ପମି ଏବେ ବାସି କାମ ମାନେ ଆରମ୍ଭ କରୁଛନ୍ତି, ଗୋବର ପାଣି ପକାଉଛନ୍ତି ଏବେ। ତାପରେ ଝାଡ଼ୁ ମାରିବେ, ଲିପାଲିପି କରିବେ। କ'ଣ ମଲ୍ଲି ଫୁଲ ଗଛ ଦେଖ, ମଲ୍ଲି ଫୁଲ ବର୍ଷା ହେଇଥିଲେ ଫୁଟିଯାଇଛି ପୁରା। ଫୁଟିନା କ'ଣ ଘିନା ସେ ଆମ୍ବଟା? ତିନିଟା ଆମ୍ବ। ସକାଳୁ ସକାଳୁ ଉଠିକି ପୁଣି ବାସି କାମ ସାରିଲେଣି, ଝାଡ଼ୁ ମାରି ସାରିଲେ। ହଁ ବେ, ତିନିଟା ଆମ୍ବ ପଡ଼ିଛି। ସକାଳୁ ସକାଳୁ ଉଠି ପମି ସବୁ କାମ ଦାମ ସାରିକି ଚାହା ବନେଇ ସାରିଲେଣି। ଆଉ ପୁଅ କ'ଣ କରୁଛି? ଖାଉଛି। ସେ ପାଠ ପଢ଼ିବା ପାଇଁ ଆଜି ଜଲ୍ଦି ଉଠିଲାଣି, ବହୁତ ଜଲ୍ଦି। ମୋ ସାଙ୍ଗରେ ଉଠିଛି 5ଟା 15-20 ବେଳେ ଉଠିଲାଣି। ଉଠି ଉଠି ଆସି ବେଞ୍ଚରେ ଯାଇ ବାହିରେ ପେଟେଇକି ଶୋଇ ପଡ଼ିଛି। ମୁଁ ଉଠି କିଏ ଆଉ ଏଠି ଶୋଇଛି ଖାଲି ବେଞ୍ଚରେ, ସେପଟେ କୋଣରେ ପେଟେଇକି ନିଦରେ ଶୋଇଛି। ଭାଇ, ବ୍ରସ୍ କରିବିନି କି? ଛାଡ଼ି ଉଠି ଉଠିକି ଏଣି ତେଣି ଅନଉଛି। ଉଠି ବ୍ରସ୍ ଫ୍ରସ୍ କରିକି ସମସ୍ତେ ସବୁ ଟ୍ୟୁସନ୍ ପିଲା ଆସିବା ଆଗରୁ ବୁଝିଲୁ? ଖାଇଲା ବସି ଫଟାଫଟ, ସବୁ ଆସିବା ଆଗରୁ ପାଠ ପଢ ବସି।
ବାପା ଆଇଲେଣି?
ବାପା ଦେଖୁନ କ'ଣ କାମ କରୁଛନ୍ତି, ଚାଲୁନ ଦେଖିବା। ବୋଉ ଯଦି ପୁଅ ବାହାର କରିକି ଯଦି ବୋଉ ଆଣିକି ବାପା ଏଇ କାମ କରିବେ। ହେଇଗା ଝାଡ଼ୁ ମାରୁଛନ୍ତି। ବାପା ପିଏନି, ଥଣ୍ଡା ହେଇଯାଇଛି ଚା ପୁରା। ହୁଁ।
କେତେବେଳୁ ଗଲେ?
ଏଇଟା ଗରମ କରି ଟିକେ
ତମର ଗରମ ହେଇଗବନି ବାପା।
ବାପା, ଟିକେ ଲୁଣ ଆଣିଜାନି, ଲୁଣ ଆଣିଯା। ଏ ବର୍ଷା ପାଗରେ ବହୁତ ହିଂସିନିଆ ଭଳିଆ ସବୁ ଓଦା। ବାପା ପମିକୁ ହେଲ୍ପ କରୁଛନ୍ତି କାମ କରିବାରେ। ଛୁଆଟେ ଡ୍ରେସ୍ ପିନ୍ଧା ଶିଖିନାହିଁ। ଇସ୍, 7 ବର୍ଷ ହେଲାଣି ପିଲାଟାର।
ଅଛି, ଯାଇ ହବନି ବିଲକୁ। କାଲି ତ ଏଠି ସବୁ ଏବେ ଏଇଭଳିଆ ମେଘ ହେଲେ କେମିତି ରାନ୍ଧିକି ଦେବେ?
ନା, ଓଦା ହେଇଛି, ଗାଧେଇବୁ। ଯିବୁ ଆମ ସାଙ୍ଗରେ ଯିବୁ ନା? ଅଜାଙ୍କର ମୋର ଯିମୁ ବିଲକୁ।
ନା, ସେ ଉଠା ହବନି।
ମାଟି କାମ କରତେ ଯିମୁ ବିଲକୁ, ଯିବୁ ନା? ଦେଖ ବାପା, ଦେଖିଥିଲୁ ଆମ ବିଲ ଦେଖିଛୁ? ଆମ ବିଲ ଦେଖିଛୁ ନା?
ହଁ, ଯାଇଛି ଖାଇତେ।
ଆମେ ଯିମୁ, ଆମେ ପଳେଇମୁ। ଗେହ୍ଲାର ତୋର ହଉଛି ଖାଇବା ନେଇକି ଚାଲିଯାଅ କେଟିଲେ। ଭାତ, ତରକାରୀ।
ବିଲ ରୁଆ ବେଳକୁ ଯିବୁ, ମାଉସୀ ଆସିଥିବ।
ହଁ।
ମାଉସୀ ସାଙ୍ଗରେ ନେଇଯିବୁ। ଆମେ ସକାଳୁ ପଳେଇବୁ କାମ, ତୁ ନେଇଯିବୁ ଖାଇତେ।
ଏବେ ହେଇଗଲା, ଖାଇବା ପିଇବା ହେଇଗଲା, କପଡ଼ା ପିନ୍ଧା ହେଇଗଲା, ଏବେ ପାଠ ପଢିବାକୁ ବସନ୍ତୁ ସାର୍ ଆପଣ।
ସେଠି
ଏଠି କଥା କହିବା ପାଇଁ ତ ଡାକି ନାହାନ୍ତି ତୁମକୁ। ବାହାନା ବାହାନା। ଦେଖେ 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 ଦେଖେ, ଏଇଠି ଦେଖେ ଆସୁ, କେତେ ସେ ଟାଣୁ ଦେଖୁନା ହାୱା।
ଶୋଇ ପଡିକି କାମ କରୁନୁ। ଚେକା ମାଡ଼ି ବସେ ଭାତ ଖାଉଛନ୍ତି। ଶୋଇ ପଡୁନା।
ଶୋଇ ପଡ଼ି ମୁଁ କାମ କରୁଥିଲି ନା, ଶୋଇ ଦେଖ। ଶିଖିଛ ନା କାମ? ଦେଖିବା। ହଁ, ବେଚାରା ସ୍କୁଲ ଯିବ ଯିବ ଯିବ, ଯାଇପାରୁନି ସ୍କୁଲ। ସେଥିପାଇଁ ବହୁତ ଖୁସି। ସାଙ୍ଗ ଛୁଆ ମାନେ ସବୁ ପଳେଇଛନ୍ତି, ଗାଁରେ ଏକୁଟିଆ ଅଛି ଏଇ ପିଲାଟା। ଏକୁଟିଆ ଅଛୁ ନା? ଆଁ, ଓହୋ, ମନ ଦୁଃଖ କରୁଛୁ ନା ଏକୁଟିଆ ଅଛୁ ବୋଲି, ଖେଳି ପାରୁନି? କ'ଣ କରୁଛ? କଦଳୀ ଆଳୁ ଆଉ ପିଆଜ ରସୁଣ ନୁହଁ, ବିନା ପିଆଜ ରସୁଣ, ଖାଲି ଅଦା। ଆଉ କିସ? ଆଉ କିସ?
ଆଉ ବାଇଗଣ।
ବାଇଗଣ ପଳେଆ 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 ଆଣିକି ଜଲ୍ଦି ଜଲ୍ଦି ବନେଇ ଦିଅ। ବାପା ଖାଇବେନି ବୋଧେ ତ? ବାପା ଆଇଲେ କାମରୁ ପଖାଳ ଖାଇ ଖାଇଛନ୍ତି। ଖାଇଦେଇକି ସେ କାମଟା ଇଏ କାମ କରିବା। ପମି ପୁଅକୁ ଗାଧେଇ ଦଉଛନ୍ତି ସେପଟେ ଭଣଜା। ଶୀତ ଲାଗୁଛି ନା ବାପା? ବାପା, ଶୀତ ଲାଗୁଛି ନା? ଏ ହେ, ତାକୁ ନଙ୍ଗୁ କରିଦିଅ, ନଙ୍ଗୁ କରିଦିଅ ତାକୁ। ଆ ମତ ନା ଦି ନଙ୍ଗୁ କରିଦବ ନା? ଏ ନଙ୍ଗୁ, ପେଣ୍ଟ ଟାଣ, ପେଣ୍ଟ ଟାଣ, ପେଣ୍ଟ ଟାଣ, ପେଣ୍ଟ। ସିଏ କାହା ସାମ୍ନାରେ ମାନେ ନଙ୍ଗୁ ହବନି।
ମୋ ଆଗରୁ ହୁଏନି, ଏବେ ହେଇଯାଉଛି।
ନା, ଏବେ ଆମକୁ ବି ଆମ ସାମ୍ନାରେ କୋଉ ନଙ୍ଗୁ ହେଇତ ନା ନା ହବନି। ଏ ଦାଢ଼ି ହେଇଛି ବାପା, ଦାଢ଼ି ହେଇଛି। ଆଜି ପମି ସାଜିଛନ୍ତି ମା। କହୁଥିଲା ପୁଅ, କହୁଥିଲା ଗାଧେଇବନି, ବର୍ଷା ପାଗ ନା, ଖରା ନାହିଁ, ଶୀତ ଲାଗୁଛି, ଗାଧେଇବନି। ମୁଁ ତ ସାବୁନ ମାରି ଘଷ ରାଣ୍ଡମ୍ ପିଲାଟାକୁ। ଏଁ ଖସାଡ଼ିଯିବ। ଏଁ ଏ ପୁରା ଫେଣା ଫେଣା ହେଇଯାଇଛି ପୁରା, ମଳି ଛଡ଼ା ଛଡ଼ା। ଇସ୍, ଏତିକି ମଳି ନା ତୋ ଦେହରେ?
ଡେଲି ଗାଧଉନି।
ନା, ମଜାକ ମଜାକ। ତତେ ଆଜି ତେଲ ହଳଦୀ ମରାଯିବ ଆଜି, ପୁରା ଏକଦମ ଘଷି ରଗଡ଼ ତ ମଳି ଛଡ଼ାଯିବ ଆଜି। ଆଉ ପାଣି ଢାଳିବ ନା? ପାଣି ଢାଳିବ ନା ଉପରେ ମଥାର?
ନା ନା, ମଥାରେ ପାଣି ଢାଳିବନି, ଥଣ୍ଡା ହବ।
ହୁଁ ହୁଁ।
ହଳଦୀ ସେ ମାରିବ।
ହଳଦୀ ମାରିବୁ ନା?
ହଳଦୀ ମାନେ ଗୁରା ହେଇଯାନ୍ତି ପଚାରୁନ।
ହଁ।
କହିଦେ ମାମା। ଜାଣିନାହାନ୍ତି ନା ମାମା?
ମୁଁ କ'ଣ ଜାଣିଛି? ମୁଁ କାଲି ଭଳିଆ ଜନ୍ମ ହେଲି ନା, ମୁଁ କିଛି ଜାଣିନାହିଁ। ତମେ ଦି ଜଣ ବହୁତ ଆଗରୁ ଜନ୍ମ ହେଲଣି, ଦୁନିଆ ବିଷୟରେ ବହୁତ ଧାରଣା ଅଛି ତମ ଦି ଜଣ, ବିଶେଷ କରି ତୋର। ଏ ଛୁଆ, ଏ ଛୁଆ, ବହୁତ ଧାରଣା ମାନେ ଦୁନିଆ ବିଷୟରେ ନୁହଁ। ସେଇଦିନକାରୁ ପାଞ୍ଚକେ ପଣିକା ଶିଖି ପାରୁନ, ଆଉ ହଉଛି ମତେ କହୁଛି ମୁଁ ଛୋଟ ପିଲା।
ହଳଦୀ ବିଷୟରେ କିଛି ଜାଣିନା।
ହଁ, ହଳଦୀ ବିଷୟରେ ନା? ହଳଦୀ ବିଷୟରେ କ'ଣ ଜାଣିଛୁ ମତେ ଟିକେ କୁହନ୍ତି ଦେଖିଆ। ହଁ, ଆମର କାଲି ଆଉ ଥରେ ରଜ ହବ, ଆଜି ହେଉଛି ତେଲ ହଳଦୀ ଲଗା।
ମାମା ତତେ ରଜରେ ହଳଦୀ ମାରି ଦେଇଥିଲା ନା? ମାରି ଦେଇଥିଲା ନା?
ତାଙ୍କର ଏଇନା ଅଷ୍ଟମ ପ୍ରହରୀ ହଉଛି ତାଙ୍କର, ବଢେ ବଢେ।
ଆମ ପୁଅର ବାହାଘର ହବ, ହଳଦୀ ଲଗା।
ହୁଁ।
ଆଣ ନା ବାହା ପୁରା।
ଏଇଠି ମୋ ପାଖ ଆଖରେ ଦେଖିଛି, ଗୋଟେ ଦେଖିଛି।
ଆମ ବାହାଘର।
ତାଙ୍କର ଆମ ଦେବେ ଶିବା ସାଇକେଲ ଦେବେ, ବାହା ବାହା ଶିବା ସାଇକେଲ ଦେବେ। ହଁ, ଶିବା ସାଇକେଲ ଉଡ଼ିଯିବୁ ପୁରା।
ଆଉ ମାଇଁ କାମ କରିପାରୁନି, ଭାଇ ଭଉଣୀ କାମ କରିବ।
ହଁ, କ'ଣ କହୁଛୁ? ଆଉ ନା ତା ନନ ଟିକେ ହଳଦୀ ମାରିଦିଅ। ପ୍ୟାଣ୍ଟ ଧରିକି ରହିଛି।
ଛାଡ଼ ପ୍ୟାଣ୍ଟ, ମୁଁ ଅଛି ମାମୁଁ। ସରିଗଲା।
ଡେଲି ଡେଲି ହଳଦୀ ଲଗେଇକି ଗାଧେଇ ପଡ଼ିବ ହେଲା। ପାଣି ଢାଳ।
ଦେଖାନି, ମୁହଁ ଦେଖା।
ମୁହଁ ଟିକେ ହଳଦୀ ମାରିଦିଅ। ହଁ, ଆମ ଛୁଆ ନନା।
ଚାଲ।
ଛୁଆ ନନା ବାପା ବା। ନନା, କୋଉ ଠାକୁର କତିକି ଯିବ ପୂଜା କରିବା ପାଇଁ? ନା, ମୁଁ ପିନ୍ଧି ଦେବି, ଚାଲ। ପଡ଼େ ପଡ଼େ, ସେ ମଙ୍ଗଳା ଚାଲ, ପିନ୍ଧିଦେବି। ତ ଆମ ପୁଅର ଏବେ ମେକଅପ୍ ଚାଲିଛି, ଆଉ ୟା ପରେ ଷ୍ଟେଜକୁ ଯିବ ଏବେ ମେକଅପ୍ ସରିଲା ପରେ। କୋଉ ଷ୍ଟେଜକୁ ଯିବ ବାପା? ଆଁ?
ଯାତ୍ରା ଷ୍ଟେଜ।
ଯାତ୍ରା ଷ୍ଟେଜ, ଯାତ୍ରା ଷ୍ଟେଜ ନା, ଆମେ ଯିବୁ ଏଇନେ ସେ ପାଖ ଗାଁରେ ଭଗବାନ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଛି ନା, ତ ଆଜି ଟିକେ ଆମ ଗାଁରେ 7-8 ଜଣ ପିଲା ମିଶିକି ଯିବୁ। ଆଉ ଆମେ ଯେହେତୁ ବାହାରିଛୁ ଯିବା ପାଇଁ, ଆଉ ଆମ ପୁଅ ହିରୋ ବାହାରିଛି ଯିବା ପାଇଁ ସାଥିରେ, କାନ୍ଧିକି ଗଡ଼ିଗଲା, ସେଇଥିପାଇଁ ଏତେ ସଜବାଜ ହେଇକି ଯାଉଛି। ଡେଲି ଡେଲି ହୁଏ, ଆଜି ଟିକେ ବେଶୀ ସଜେଇ ହେଉଛି। ଆଉ ଏକୁଟିଆ ନା, ସମସ୍ତେ ସ୍କୁଲକୁ ପଳେଇ ଯାଇଛନ୍ତି ତା ସାଙ୍ଗସାଥି ପିଲାମାନେ, ସେ ଏକୁଟିଆ ଘର ପାଖରେ ରହୁଛି ନା, ଭଲ ଲାଗୁନି ତାକୁ ଜମାରୁ। ସେଇପାଇଁ ସରିଲା ନା, ଆମେ ସେଠି ଖାଇକି ଆସିବୁ। ଆଉ ପମି ଘର ପାଖରେ ରୋଷେଇ କରୁଛନ୍ତି, ପମି ଏଠି ଖାଇଦେବୁ। ପମି ଆଉ ବାପା ଯିବା। ବାପା ମାଇଁକି ଟାଟା ବାଏ ବାଏ କହୁଛୁ କାହିଁ? ସେମିତି ଟାଟା କରନ୍ତି ନା, ଡାକିକି କଣ। ହୁଁ, ମୁଁ ବାଏ ବାଏ କରୁଛୁ ବା ଟାଟା କରୁଛୁ। ତ ଫାଇନାଲି ଆମେ ଏବେ ବାହାରିଲୁ, ପୁଅର ମୋର ଯିବୁ। ଆମ ସାଙ୍ଗରେ ମଣ୍ଟୁ, ତାଙ୍କ ସାନ ପୁଅ, ଆଉ ଗାଁରେ କେତେ ପିଲା ଯିବେ। ତମେ ଆସୁଛୁ, ଚାଲ।
ଦେଇକି ଠାକୁରଙ୍କୁ ଜୁହାର ହେଇକି ଆସିବ।
ହୁଁ, ଭେଟି ଦେଇଦେବୁ। ଆଁ, ଯିବ ନା? ପକେଟ୍ ଅଛି ନା? ପକେଟ୍ ଅଛି ନା? ହଉ, ଆସୁଛୁ। ତମେ ଖାଇ ଦେଇଥିବ। ଟାଟା, ବାଏ ବାଏ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥଙ୍କ ମନ୍ଦିରରେ। ଆଉ ବହୁତ ସାରା ଲୋକ ଏଠି ବସିକି ଖାଉଛନ୍ତି ପ୍ରସାଦ। ଆମେ ଏବେ ଆସିକି ପହଞ୍ଚିଲୁ, ମଣ୍ଟୁ ସେଠି ଛିଡ଼ା ହେଇଛି। ତ ଆଉ ଡେରି ନକରି ଚାଲନ୍ତୁ ଖାଇବା ଆରମ୍ଭ କରିବା।
କଣ କରୁଛ?
ଧରନି, କଣ କରୁଛ ବାପା?
ମାମୁଁକୁ ମାମୁଁଙ୍କ ଆସିଷ୍ଟାଣ୍ଟ ନା? ମାମୁଁ କାମ କରୁଛି।
ନେ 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 ନେ। ବର୍ଷା ହେଇକି ଛାଡ଼ି ଯାଇଛି ନା? ନା, ଏଇପଟେ ବର୍ଷା ଛାଟିଥିଲା ବୋଧେ, ସବୁ ଓଦା ହେଇଥିଲା। କେମିତି ସବୁ ଓଦା ହେଇଛି, ସେଥିପାଇଁ ପମି ଲେପୁଛନ୍ତି ଏବେ। ଲିପି ଦେଇ ଶୋଇବ। ସକାଳୁ ଲିପି ନଥିଲେ ନା?
ଇଏ ଦେଖାଯାଉଛି ନା।
ହୁଁ, ପୁରା ଲିପି, ପୁରା ଏପଟ ସେପଟେ। ସେପଟ ଏତେ ପାଣି ଛାଟି ନାହିଁ ନା? ହୁଁ, ମତେ ବି ଡର। ସେପଟଟା ତ ପାଣି ଛାଟି ନାହିଁ।
କୋଉ ପଟେ? ନା।
ଆମ ସେପଟେ ବାଡ଼ି ବାଡ଼ି ପଟେ।
ଏଇଟା ହେଇନି, ଏଇଟା ବେଶୀ ହେଇଥିଲା।
ହୁଁ, ଖାଇସାରିଲାଣି, ଶୋଇ ପଡ଼ିବ ଆଉ। ଲିପି ଦେଇ ଶୋଇବ। ବେଙ୍ଗ ବୋକଉଛନ୍ତି, କେତେ ଖୁସି ଆଜି ବେଙ୍ଗ ନୁହଁ? ଏତେ ଜୋର ବର୍ଷା ହେଇଛି ମାନେ।
ଥଣ୍ଡା ଥଣ୍ଡା।
ହଁ ବା।
ସେ ଯେତେ ପାଣି ହେଲେ ସେ ଆହୁରି ପାଣି ଖୋଜେ।
କହୁଛନ୍ତି। ତାପରେ ଆମର ସବୁ ଆମ ଦେଖୁନ, ଆମ 1 କିଲୋମିଟର ଦୂର ଭିତରୁ ବର୍ଷା ହେଇକି ପଳେଇ ଯାଉଛି। ତିନି ଛେକ ଏମିତି ହେଲା। ଆମ ଗାଁରୁ ଏପଟରୁ 1 କିଲୋମିଟର, ସେପଟରୁ 1 କିଲୋମିଟର ନା ଗୋଟେ ସେପଟରୁ ଆମ ବଡ଼ପୁର ସାଇଡ଼ ଛାଡ଼ିକି 3-4 କିଲୋମିଟର ଆଗରୁ ସେପଟେ ବର୍ଷା, ଆମେ ଏପଟେ ବର୍ଷା ନାହିଁ।
ହଁ ବା।
ମୁଁ କହିଲି, ଆମର କେହି ଗୋଟେ ଗୁଣ ଫୁଣ କରିଦେଇଛନ୍ତି ବୋଧେ, ଆମ ପଟେ ବର୍ଷା ହଉନାହିଁ। କିନ୍ତୁ ମାନେ ଇନ୍ଦ୍ରଦେବ ଶୁଣିଲେ ଆମ ଡାକ। ଏତେ ଗରମ ଲାଗୁଥିଲା, ଏଠି କେତେ ସୁନ୍ଦର ଲାଗୁଛି ନା?
3-4 ଘଣ୍ଟା ଆଜି ବର୍ଷା ହେଇଛି।
ବର୍ଷା ହେଇଯିବ ଆଜି, ଭଲ ଲାଗୁନି ତ, ଥଣ୍ଡା ଲାଗୁଛି।
ଥଣ୍ଡା ଥଣ୍ଡା ଦେଇଛି।
ବନ୍ଦ କରିଦେଇ କବାଟ ପଳେଇ ଆସିବ ନା? ନା ଡରିବ?
ବାସନ ପଟିଆ ଧୋଇବ।
ହଁ, ବାସନ କାଲି ସକାଳୁ ଧୋଇଦବ, ଏବେ ଧୋଇବ। ହଁ ବା, ଆମ ଗାଁରେ 2-3 ଜଣ ଲୋକ ମୋତେ କହିଲେଣି, ତ ବୋଉକୁ ନିଦ ଲାଗୁନି ନା ଏତେ, ମାନେ କେତେ ରାତିରେ କ'ଣ ସନ୍ଧ୍ୟାବେଳୁ ଶୋଇପଡ଼ୁଛି ନା କ'ଣ, ଏତେ ଜଲ୍ଦି ଉଠୁଛି? ମୁଁ ତାର ଅଭ୍ୟାସ ଅଛି ଆଗରୁ, ସେଥିପାଇଁ ଉଠି ପଡ଼ୁଛି। ମୁଁ ତା ଉଠିବା ଉଠିବାରେ ମୋତେ ବଡ଼ ହଇରାଣ ହେଇତେ ପଡ଼ୁଛି ବା।
କାଇଁ, ତମକୁ 6ଟା।
ତତେ 6ଟା ନୁହେଁ, ମିଛ କଥା କୁହନି, 5:30 ବେଳେ ଡାକି ଦଉଛ।
6ଟା ଡାକୁଛ।
ତୁମେ ତ ଗୁମ୍ଫା ଭିତରେ ଗଳି ଯାଉଛ ନା କଣ କିଛି? ହେଇ ଆଇଲେ ପମି। ଗୁଡ୍ ନାଇଟ୍ କୁହ ସମସ୍ତଙ୍କୁ, good night.
Good night.
Good night. ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।